ପ୍ରେମକୁ ବାସ୍ତବର ରୂପ ଦେବା ଲାଗି ଲାଗିଗଲା 7 ବର୍ଷ। ପାକିସ୍ତାନୀ ଝିଅ ମଥାରେ ସିନ୍ଦୁର ପିନ୍ଧାଇଲା ଭାରତୀୟ ପୁଅ। ବାସ୍ ଗୋଟିଏ ବାଧକ ସାଜିଥିଲା ଭାରତ ଓ ପାକିସ୍ତାନ ସୀମାନ୍ତ। କିନ୍ତୁ ଏହି ପାଚେରୀକୁ ଡେଇଁ ପ୍ରେମକୁ ବାସ୍ତବର ରୂପ ଦେଇଛନ୍ତି ପଞ୍ଜାବ ଗୁରୁଦାସପୁରର ବଟାଲାର ନମନ ଲୁଥରା ଆଉ ପାକିସ୍ତାନ ଲାହୋର ଝିଅ ସେହେଲିନ, ଯେଉଁ ଦୁଇ ଜଣ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାହା ପୁଣି 7 ବର୍ଷର ସଂଘର୍ଷର ପରେ। ବିବାହ ପରେ ପରସ୍ପରର ହାତ ଧରି 7 ଜନମର ସାଥୀ ହୋଇଛନ୍ତି। ପ୍ରେମିକାଙ୍କୁ ଭାରତ ଆସିବାକୁ ଆବଶ୍ୟକ ଥିଲା ଭିସାର, କିନ୍ତୁ ଏହି ଭିସାକୁ ଅନୁମତି ମିଳିବା ପାଇଁ ଲାଗିଗଲା 7 ବର୍ଷ। ଆଉ ପ୍ରେମକୁ ପାଇବାର ଜିଦ୍ ଥିଲା କିଛି ଭିନ୍ନ। ପାକିସ୍ତାନରେ ନମନଙ୍କ ସମ୍ପର୍କୀୟ ବସବାସ କରନ୍ତି। ନମନ ଜଣେ ପେଶାରେ ଓକିଲ ଅଟନ୍ତି। 2016ରେ ନମନ ପାକିସ୍ତାନ ଯାଇଥିଲେ, ଆଉ ସେଠାରେ ସେହେଲିନଙ୍କ ସହ ତାଙ୍କର ଦେଖା ହୋଇଥିଲା। ଉଭୟ ପରସ୍ପରକୁ ମନ ଦେଇ ବସିଥିଲେ। ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ନିଜ ନିଜ ପରିବାରକୁ ମଧ୍ୟ ଜଣାଇଥିଲେ। କିନ୍ତୁ ପରିବାରଠୁ ବହୁ କଷ୍ଟରେ ଅନୁମତି ମିଳିବା ପରେ କଥା ଯାଇ ଭିସାରେ ଅଟକିଥିଲା। ପରିବାର ଲୋକ ରାଜି ହୋଇଥିଲେ ମଧ୍ୟ ଭିସା ପାଇଁ ଅନୁମତି ମିଳୁନଥିଲା। ପାକିସ୍ତାନରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲେ ସୁଦ୍ଧା କରୋନା ପାଇଁ ଭିସା କାମ ଅଟକି ପଡ଼ିଥିଲା। ଏପରିକି ସେଠାକାର ସରକାର ଦୁଇଥର ଭିସା ଦେବାକୁ ମନା କରିଦେଇଥିଲେ। ପରେ ନମନ ସେଠାରୁ ଚାଲି ଆସିଥିଲେ। କିନ୍ତୁ ଉଭୟ ହାର ମାନିନଥିଲେ। ଭିସା ନ ମିଳିବାରୁ ସେହେଲିନ ଓ ନମନ କର୍ତ୍ତାରପୁର କରିଡରରେ ପରସ୍ପରକୁ ଭେଟୁଥିଲେ। ଶେଷରେ 2023ରେ ସେହେଲିନଙ୍କୁ ଭିସା ପ୍ରାପ୍ତ ହେଲା, ଆଉ ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।